ବହିଟିର ନାମ କହେ ଜୟଦେବ କବି। ଏହାକୁ ଲେଖିଛନ୍ତି ପଣ୍ଡିତ ହାଡ଼ିବନ୍ଧୁ ନାୟକ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2007 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2019 ମସିହା ଏବଂ ଏହାର ତୃତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ କହେ ଜୟଦେବ କବି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ପଣ୍ଡିତ ହାଡ଼ିବନ୍ଧୁ ନାୟକ 1920 ମସିହା ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପବିତ୍ର କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଜଣେ ଜ୍ୟୋତିର୍ବିଦ, ବାସ୍ତୁବିଦ, ଆୟୁର୍ବେଦ ବିଶାରଦ ଏବଂ ଜୟଦେବ ସଂସ୍କୃତି ପ୍ରେମୀ ଜଣେ ଅନୁସନ୍ଧିତ୍ସୁ ବ୍ୟକ୍ତି। ଲେଖକ ବହୁ ଐତିହାସିକ ତଥ୍ୟ ସଂଗ୍ରହ କରି ଜୟଦେବଙ୍କ ଜୀବନ ଚରିତକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରିଛନ୍ତି ଏହି କହେ ଜୟଦେବ କବି ପୁସ୍ତକ ମାଧ୍ୟମରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜୟଦେବ ଓ ଗୀତ ଗୋବିନ୍ଦର ସମ୍ପର୍କ ନିବିଡ଼, ଶାଶ୍ୱତ ଏବଂ ଚିରନ୍ତନ। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ମାଧବ ମାଧବ ମାଧବ, ମାଧବଙ୍କ ବ୍ୟତୀତ ଜଗତରେ ଆଉ କିଛି ଯେପରି ନାହିଁ, ମାଧବ ହିଁ ସବୁ କିଛି। ମୋତେ ସଂସାର ଅତି ଦୁସ୍ତର ଜଣାପଡ଼ୁନଥିଲା। ଲୋକମାନେ ବି ମୋତେ ପିଲାଟି ଦିନରୁ ଅନେକ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ମୁଁ ସେମାନଙ୍କ ପାଖରେ ଋଣୀ, ଏହା କହିବାକୁ ପଶ୍ଚାତାପଦ ହୋଇନାହିଁ। ସାଧାରଣ ଭାବରେ କହିବାକୁ ଗଲେ ଗ୍ରାମବାସୀମାନେ ମୋତେ ଭଲ ପାଉଥିଲେ। ସେତେବେଳକାର ସମାଜ ପରିସ୍ଥିତି ବି ସେପରି ନଥିଲା। ଧର୍ମପ୍ରାଣ ଲୋକଙ୍କୁ ଗ୍ରାମବାସୀମାନେ ଓ ଅନ୍ୟମାନେ ପ୍ରଭୂତ ସ୍ନେହ ସହାନୁଭୂତି ଦେଉଥିଲେ। ପୂଜାପାଠ, ଭକ୍ତି ଅର୍ଚ୍ଚନା ସାଧାରଣ ଲୋକ ନିଜେ ନିଜେ କରିପାରୁନଥିଲେ। ବ୍ରାହ୍ମଣଙ୍କୁ ପ୍ରାୟତଃ ସମସ୍ତେ ବିଶେଷ ଆଦର କରୁଥିଲେ। ଆଉ ମୁଁ ଥିଲି ବାସ୍ତବରେ ଅଧିକ ଆକର୍ଷଣୀୟ ଏକ ବ୍ୟତିକ୍ରମ। ମୋ ପ୍ରତି ଲୋକମାନଙ୍କ ସବୁବେଳେ ଅଧିକ ସ୍ନେହ ଶ୍ରଦ୍ଧା ହେବାର ଗୋଟିଏ କାରଣ ହେଲା, ମୁଁ ଦେବଦେବ ମହାଦେବ ମୁକ୍ତେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରିଥିବା ସନ୍ତାନ। ଶୁଣିଛି ମୋ ପିତା ପୂଜ୍ୟପାଦ ଭୋଜଦେବ ଆମ କେନ୍ଦୁବିଲ ଗ୍ରାମରେ ଜଣେ ଆଦରଣୀୟ ପୁରୁଷ ଥିଲେ। ଅନେକ ଦିନ ପର୍ଯ୍ୟନ୍ତ ପୁତ୍ର ସନ୍ତାନଟିଏ ନ ପାଇବାରୁ ମାତା ବାମାଦେବୀ ସର୍ବଦା ଦୁଃଖାକୁଳା ରହୁଥିଲେ। ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ଆମ ଗ୍ରାମ ପାଖରେ। ବାପା ଥିଲେ ମୁକ୍ତେଶ୍ୱରଙ୍କର ଅନନ୍ୟ ଭକ୍ତ ଏବଂ ଅତି ନିଷ୍ଠାରେ ସେ ମୁକ୍ତେଶ୍ୱର ଓ ନାରାୟଣକୁ ପୂଜାପାଠ କରୁଥିଲେ। ମାଆଙ୍କୁ ସବୁବେଳେ ଦୁଃଖିନୀ ଦେଖି ଏକଦା ପିତା ମୁକ୍ତେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ। ଏହା ହେଉଛି ଏକାଦଶ ଶତାବ୍ଦୀର ଶେଷ ଓ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭ ସମୟର କଥା। ପୁରୀ ଥିଲା ସେତେବେଳେ ମର୍ତ୍ତ୍ୟମଣ୍ଡଳର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ଓଡ଼ିଆ ଜାତିର ପ୍ରାଣ। ସେ ସମୟରେ ପୁରୀ ଓ ତାର ନିକଟବର୍ତ୍ତୀ ଶାସନଗୁଡ଼ିକର ସର୍ବଶ୍ରେଷ୍ଠ କୁଳୀନ ବ୍ରାହ୍ମଣମାନଙ୍କୁ ଗଜପତି ରାଜା ରଖାଇଥିଲେ। ଆଉ ଆମ ଗ୍ରାମ କେନ୍ଦୁଲି ପୁରୀଠାରେ ମାତ୍ର 19-20 କ୍ରୋଶ ଦୂର। ପଦଯାତ୍ରା କରି ଅଥବା ବଳଦ ଗାଡ଼ିରେ ପୁରୀ କ୍ଷେତ୍ରକୁ ଲୋକମାନେ ଯା ଆସ କରୁଥିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ପିତୃଦେବ ପୁତ୍ର ସନ୍ତାନ କାମନା କରି ମୁକ୍ତେଶ୍ୱରଙ୍କ ପାଖରେ ଅଧିଆ ପଡ଼ିବା ଅବସ୍ଥାରେ ଶୋଇଯାଉଥିଲେ। ଏପରି ଦିନକର ଘଟଣା। ସେଦିନ ଥିଲା ପିତାଙ୍କ ଜୀବନର ଅତି ଅବିସ୍ମରଣୀୟ ଶୁଭ ଦିନ। ସେଦିନ ପିତାଙ୍କ ଆକୁଳ ନିବେଦନ ଯେପରି ଭୋଳା ବାବା ମୁକ୍ତେଶ୍ୱର ସ୍ୱୀକାର କରିନେଲେ। ପିତୃଦେବ ଅବଶାବସ୍ଥାରେ ଗାଢ଼ ନିଦ୍ରାରେ ଶୋଇଥିବା ବେଳେ ତାଙ୍କୁ ସ୍ପଷ୍ଟ ଜଣାଗଲା ଯେପରି ପ୍ରଭୁ ମୁକ୍ତେଶ୍ୱର ଶୂନ୍ୟବାଣୀ ମାଧ୍ୟମରେ ତାଙ୍କୁ କହୁଛନ୍ତି, ରେ ଭକ୍ତ ଭୋଜଦେବ, ତୁମେ ଶୀଘ୍ର ଗୃହକୁ ଯାଅ। ତୁମକୁ ଆମେ ଏକ ପୁତ୍ର ସନ୍ତାନ ଦେଉଛୁ। ସେ ଦୀର୍ଘାୟୁ ତଥା ଅତି ଧର୍ମପ୍ରାଣ ହେବ, ତୁମର ଯଶବର୍ଦ୍ଧନ କରିବ। ଏତିକି ଶ୍ରବଣ କରିବା ମାତ୍ରେ ମୋ ପିତାଙ୍କ ନିଦ୍ରାଭଙ୍ଗ ହୋଇଗଲା। ଗୃହର ଅନତି ଦୂରରେ ଥିବା ମନ୍ଦିରରୁ ପିତୃଦେବ ସହସା ବାହାରି ଆସିଲେ ଏବଂ ଘରେ ପହଞ୍ଚି ଯାହା ଜାଣିଲେ, ସେଥିରେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ମୋ ଜନ୍ମ ହେବା ଜାଣି ପିତୃଦେବ ସେତେବେଳେ ଯଥାଶକ୍ତି ମିଷ୍ଟାନ୍ନ ଅଣାଇ ଗ୍ରାମର ବାଳକଙ୍କୁ ବଣ୍ଟନ କରିଥିଲେ। ମୁକ୍ତେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ ମୁଁ ଜାତ ହୋଇଥିବା କେବଳ ଆମ ଗ୍ରାମ କାହିଁକି, ପାଖ ପଡ଼ିଶା ଅନେକ ଗ୍ରାମ ମଧ୍ୟ ଜାଣିଛନ୍ତି। ଅବଶ୍ୟ ମୁକ୍ତେଶ୍ୱର ମହାଦେବଙ୍କ ମହିମା ପ୍ରାୟ ସମସ୍ତଙ୍କୁ ଜଣାଥିଲା। ମହାପ୍ରଭୁ ମୁକ୍ତେଶ୍ୱର ଆମ ଗ୍ରାମ ତଥା ପାଖ ଅଞ୍ଚଳର ସମସ୍ତ ଗ୍ରାମର ଅତି ପ୍ରସିଦ୍ଧ। କେନ୍ଦୁଲିଠାରୁ ବଙ୍ଗୋପସାଗର ମାତ୍ର 10 କ୍ରୋଶ ଦୂର, ପୁରୀ ଶ୍ରୀକ୍ଷେତ୍ର ମାତ୍ର 20 କ୍ରୋଶ ଦୂର। ଏହି କେନ୍ଦୁଲି ଗ୍ରାମ ଦକ୍ଷିଣ ପଶ୍ଚିମରେ ପୁଣ୍ୟତୋୟା କୁଶଭଦ୍ରା ପ୍ରବାହିତ ହୋଇ ରାମଚଣ୍ଡୀ ତୀର୍ଥରେ ସମୁଦ୍ର ସଙ୍ଗମ ହୋଇଛି। ଗ୍ରାମର ପୂର୍ବ ଉତ୍ତରରେ କଳକଳ ନାଦ କରି ପ୍ରବାହିତ ହେଉଛି ପୁଣ୍ୟତୋୟା ପ୍ରାଚୀ। ଅସ୍ତରଙ୍ଗ ନିକଟବର୍ତ୍ତୀ ଗୋମୁଖୀ କେଶବଠାରେ ସାଗରରେ ଏହା ମିଶିଅଛି। ଏହି ପ୍ରାଚୀନ ନଦୀର ଉଭୟ ପାର୍ଶ୍ୱରେ ବହୁ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ଓ ମାଧବଙ୍କ ମନ୍ଦିର, ଏତଦ୍ ବ୍ୟତୀତ ଅନେକ ଦେବୀ ମନ୍ଦିର ପୁରାତନ କାଳରୁ ରହି ନଦୀ ଦୁଇ ତଟର ସୌନ୍ଦର୍ଯ୍ୟ ବୃଦ୍ଧି କରୁଅଛି। ବସ୍ତୁତଃ ଆମର ଏହି ପ୍ରାଚୀ ନଦୀ ଏକ ମହାନ ନଦୀ। ଏହା ଅତି ପ୍ରାଚୀନ ତଥା ମହିମା ବିମଣ୍ଡିତ ନଦୀ। ଏହା ଥିଲା କହେ ଜୟଦେବ କବି ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.